ଚଳିତ ଟି-20 ବିଶ୍ୱକପ୍ର ସୁପର 8 ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ରୋହିତ ବାଛିଲେ ଭୟଙ୍କର ଭାରତୀୟ ଚୂଡ଼ାନ୍ତ ଏକାଦଶ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟି-20 ବିଶ୍ୱକପ୍ 2024ର ଲିଗ୍ ରାଉଣ୍ଡରେ ଟିମ୍ ଇଣ୍ଡିଆ ଅପରାଜୟ ରହିଥିଲା। ଆଉ ଲଗାତାର ତିନୋଟି ମ୍ୟାଚ୍ ଜିତି ସୁପର 8ରେ ପହଞ୍ଚିଥିବା ଟିମ୍ ଇଣ୍ଡିଆ ଜୁନ୍ 20 ତାରିଖରେ ତାର ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଯେହେତୁ ଏହି ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ, ତେଣୁ ଏଠାକାର ପିଚ୍କୁ ଦୃଷ୍ଟିରେ ରଖି ଦଳର ଅଧିନାୟକ ରୋହିତ ଶର୍ମା ଚୂଡ଼ାନ୍ତ ଏକାଦଶରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି। କହିଦେବାକୁ ଚାହିଁବି, କ୍ୟାରିବିୟନ୍ ପିଚ୍ ଦ୍ରୁତ ବୋଲର ଅପେକ୍ଷା ସ୍ପିନରମାନଙ୍କୁ ଅଧିକ ସୁହାଇଥାଏ। ଆଉ ଏମିତିରେ ଭାରତୀୟ ଦଳ ତିନି ସ୍ପିନରଙ୍କ ସହିତ ପଡ଼ିଆକୁ ଯାଇପାରେ। ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଆରମ୍ଭରୁ ଚୂଡ଼ାନ୍ତ ଏକାଦଶରେ ରହିଥିଲା ବେଳେ ଆଫଗାନ ମ୍ୟାଚ୍ ପାଇଁ ମେନ୍ ସ୍ପିନର କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ଲିଗ୍ ପର୍ଯ୍ୟାୟରେ ଭାରତୀୟ ଦଳ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଚାରିଜଣ ଅଲରାଉଣ୍ଡରଙ୍କୁ ଦଳରେ ରଖିଥିଲା। କିନ୍ତୁ ବର୍ତ୍ତମାନ ଦଳରେ ତିନି ଜଣ ଅଲରାଉଣ୍ଡରଙ୍କୁ ଦେଖିବା ପାଇଁ ମିଳିବ। ଲିଗ୍ ପର୍ଯ୍ୟାୟରେ ବିରାଟ କୋହଲି ପୂର୍ଣ୍ଣ ମାତ୍ରାରେ ଫ୍ଲପ୍ ରହିଥିଲେ, କିନ୍ତୁ ଯାହା ହେଲେ ବି ସେ ପ୍ଲେଇଂ 11ରେ ଖେଳିବାଟା ନିଶ୍ଚିତ। ଆଉ ଏପଟେ ଶିବମ ଦୁବେ ଆଶା ଅନୁଯାୟୀ ପ୍ରଦର୍ଶନ ଦେବାରେ ବିଫଳ ରହିଥିଲା ବେଳେ ରବୀନ୍ଦ୍ର ଜାଡେଜା ଉଭୟ ବ୍ୟାଟିଂ ଓ ବୋଲିଂରେ ନିରାଶ କରିଥିଲେ। ଆଉ ଆମେରିକୀୟ ପିଚ୍ରୁ ଫାଇଦା ଉଠାଇ ପାରିନଥିଲେ ମହମ୍ମଦ ସିରାଜ। ଏମିତିରେ ସୁପର 8ରେ ଯେଉଁ ପ୍ଲେୟର୍ସ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିବେ, ସେମାନଙ୍କ ମଧ୍ୟରେ ଶିବମ ଦୁବେ ଏବଂ ମହମ୍ମଦ ସିରାଜଙ୍କ ନାମ ସାମିଲ ହୋଇପାରେ। ଆଉ ଏପଟେ ଓପନିଂରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବିରାଟ କୋହଲି ଓପନ୍ କରିଥିବା ତିନୋଟି ମ୍ୟାଚ୍ରେ ମାତ୍ର 5 ରନ୍ ହିଁ କରିପାରିଥିଲେ, ଯେଉଁଥିପାଇଁ ସୁପର 8 ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସାଥିରେ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ପାଳି ଆରମ୍ଭ କରିପାରନ୍ତି। ତେବେ ଆଫଗାନିସ୍ତାନ ବିପକ୍ଷ ସୁପର 8 ମ୍ୟାଚ୍ରେ ଭାରତୀୟ ଦଳର ସମ୍ଭାବିତ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏହିଭଳି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।